ଭୁଜଗେନ୍ଦ୍ରହାରಂ।
ଆଜି ଭିଡ଼ିଓ କ'ଣ ଆସିବ?
ଫାଷ୍ଟ ଟ୍ରିପ୍ ପାଇଁ ଅଟୋ ଭାଇ ଆସିଗଲେ। ସେଥିରେ ମାଇଁ, ଦିଦି, ଛୁଆ ସବୁ ବସି ଚାଲିଗଲେ। ମୋତେ ଏକା କରିଦେଲେ, ଟାଟା ବାଇ କରିଦେଲେ। ତାପରେ ସେକେଣ୍ଡ ଅଟୋ ଭାଇ ଆସିଲେ। ତାପରେ ଆମେ ଆଉ ଯେତେ ଜଣ ଥିଲେ ସେଥିରେ ବସି ଷ୍ଟେସନ ଅଭିମୁଖେ ଯାତ୍ରା କଲେ। ସେଠି ପହଞ୍ଚିଲା ବେଳକୁ ଇଡ଼ଲି ଦୋସା ଦେଖି ଜିଭ ହେଲା ଛଟପଟ। ତାପରେ ଆମେ ଟ୍ରେନ୍ ଛାଡ଼ିଦେବୁ ଭାବି ଖାଇଲୁ ଝଟ। ଷ୍ଟେସନକୁ ଗଲୁ ଆମେ ଦୌଡ଼ି ଦୌଡ଼ି, କିନ୍ତୁ କିଛି ଲାଭ ହେଲାନି। ସେଠି ଦେଖିଲା ବେଳକୁ ଆଉ କେଉଁ ଟ୍ରେନ୍ ଗଲା ଉଡ଼ି। ଟ୍ରେନ୍ ଅପେକ୍ଷାରେ ଆମେ ଲେଡ଼ିଜ୍ ସବୁ କଲୁ ଗପସପ। ଆମମାନଙ୍କୁ ଦେଖି ସବୁ ଜେଣ୍ଟସ୍ ହେଲେ ସକପକ। କିଛି ସମୟ ଅପେକ୍ଷା ପରେ ଫାଇନାଲି ଆମେ ଟ୍ରେନ୍ରେ ବସିଲୁ। କିଛି କ୍ଷଣ ପରେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଓହୋ, ଡେଷ୍ଟିନେସନରେ ପହଞ୍ଚିବା ପୂର୍ବରୁ କ'ଣ ହେଲା ଦେଖନ୍ତୁ। ହେଇଟି ଦେଖ ଦେଖ, ତେନ୍ତୁଳି ଗଛ। ସେଠି ଆମେ ତେନ୍ତୁଳି ଗଛକୁ ଚଢ଼ିଲୁ, ତେନ୍ତୁଳି ବି ଖାଇଲୁ। ତାପରେ ଆମେ ଗୋଟେ ବଡ଼ ବଡ଼ ଅଟୋରେ ବସିଲୁ, ମଜା କଲୁ। ଫାଇନାଲି ଆମେ ଯାଇକି କୋଟିଲିଙ୍ଗେଶ୍ୱର ଶିବ ମନ୍ଦିରରେ ପହଞ୍ଚିଗଲୁ। ତ ଏଟା ହେଉଛି ଶିବ ମନ୍ଦିର, ମାନେ କୋଟିଲିଙ୍ଗେଶ୍ୱର ଏଣ୍ଟ୍ରିର ଆଖପାଖରେ। ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି, ତ ଆପଣମାନେ ଟିକେ ଦେଖି ନିଅନ୍ତୁ। ମନ୍ଦିର ଭିତରକୁ ଯିବା ପୂର୍ବରୁ ଆମେ ପାଣି ପିଇ ହେଲୁ ଦୃଢ଼, କାହିଁକିନା ସେଠି ଥିଲା ବହୁତ ଭିଡ଼। ଆପଣମାନେ ବି ଦେଖି ନିଅନ୍ତୁ କେତେ ଭିଡ଼ ଥିଲା ସେଠି। ଅପେକ୍ଷାର ଫଳ ମିଠା ହୁଏ ଭାବି ଆମେ ଲାଇନ୍ରେ ଏମିତି ଛିଡ଼ା ହେଲୁ, କାହିଁକିନା ଭାଗ୍ୟରେ ଥିଲେ ମିଳେ କୋଟିଏ ଶିବଙ୍କର ଦର୍ଶନ। ତ ଏଠି ଆମେ ଫାଇନାଲି ମାନେ ମନ୍ଦିର ଭିତରକୁ ଆମେ ଦର୍ଶନ କରି ଯାଉଛୁ। ତ ବହୁତ ଅପେକ୍ଷା ଆମକୁ କରିବା ପାଇଁ ପଡ଼ିଥିଲା। ତ ସେଥିପାଇଁ ଆପଣମାନେ ପୁରା ପ୍ରିପାରେସନ୍ ହେଇକି ଯିବେ କି ସେଠି ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ, ଫାଇନାଲି ଆମେ ଶିବ, କେତେ ସାରା ଶିବ, କେତେ ସାରା ଶିବ, କୋଟିଏ ଶିବ ଏହା ଭିତରେ ଅଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏହା ଭିତରେ ଢେର ସାରା ଠାକୁର ଅଛନ୍ତି। ତ ଯିଏ ଯେଉଁଠି ଚାହିଁବ ସେଇଠି ବି ପୂଜା କରିପାରିବ। ତା ଭିତରେ ତିନୋଟି ବଡ଼ ବଡ଼ ମନ୍ଦିର ବି ଅଛନ୍ତି। ତା ଭିତରେ ବିଭିନ୍ନ ପ୍ରକାର ଠାକୁର ବି ଅଛନ୍ତି। ଗଣେଶ ହୁଅନ୍ତୁ, ଲକ୍ଷ୍ମୀ ହୁଅନ୍ତୁ କି ସବୁ ପ୍ରକାରର ଅଛନ୍ତି। ସେଠି ବି ଲାଇନ୍ ଦେବା ପାଇଁ ପଡ଼ିବ। ସେଠି ବି ଲାଇନ୍ରେ ଛିଡ଼ା ହୋଇକି ଦର୍ଶନ କରିବା ପାଇଁ ପଡ଼ିବ। ବାକି ଏଇସବୁରେ ଲାଇନ୍ର କିଛି ନାହିଁ। ଆପଣ ଯେଉଁଠି ଚାହିଁବେ ସବୁଠି ମାନେ ସେଇଠି ପୂଜା କରିପାରିବେ। ଛୁଆ ମୋର ଚାରିଆଡ଼େ ଖାଲି ମୁଣ୍ଡିଆ ମାରି ମାରି ଯାଉଛି। ଭଗବାନ ତାକୁ କୋଟି ପରମାୟୁ ଦିଅନ୍ତୁ, ତା ଦେହ ସବୁବେଳେ ଭଲରେ ରଖନ୍ତୁ। ଏଠି ଫଟୋସୁଟ୍ ବି ଚାଲିଛି ଦୃଷ୍ଟିର, ଏଠି ଚାଲିଛି ଧନର। ତ ଏଇଭଳି ଆମର କଟିଲା କୋଟିଲିଙ୍ଗେଶ୍ୱରରେ ଶିବଙ୍କର ଦର୍ଶନ ସହିତ ଆମର ସେ ଦିନଟା ବହୁତ ଭଲରେ ଯାଇଛି। ଏଟା ହେଉଛି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀରେ। ତା ଭିତରେ ଆମେ ବହୁତ ଦିନ ପରେ ଦେଖିବା ପାଇଁ ପାଇଲୁ ବେଲ ଗଛ, କାହିଁକିନା ଗାଁରେ ତ ବେଲ ଗଛ ଠିକ୍ ଅଛି, କିନ୍ତୁ ଏଠି ବାଙ୍ଗଲୋରରେ ବେଲ ଗଛ କେବେ ଦେଖିବା ପାଇଁ ପାଉନୁ। ଫାଇନାଲି ଆମେ କୋଟିଏ ଶିବକୁ ଦେଖିଲୁ। ନାଗେଶ୍ୱରୀ ଗଛ, ନାଗେଶ୍ୱରୀ ଚମ୍ପା ଗଛ ମୂଳରେ ଆମେ ମନସ୍କାମନା କଲୁ। ଆପଣମାନେ ବି ମନସ୍କାମନା କରିଦିଅନ୍ତୁ। ଆପଣମାନଙ୍କର ମନସ୍କାମନା ନିହାତି ପୂର୍ଣ୍ଣ ହେବ। ତ ଯେମିତି ଗୋଟେ ଚମ୍ପା ଗଛ ଥାଏ, ହଳଦିଆ ହଳଦିଆ ଚମ୍ପା ଫୁଲ ଥାଏ, ତା ହେଉଛି ନାଗେଶ୍ୱରୀ ଚମ୍ପା। ତ ନାଗେଶ୍ୱରୀ ଚମ୍ପା ଫୁଲଟା ବହୁତ ସୁନ୍ଦର। ସେଠି ବହୁତ ତା ତଳେ ବି ଛିଡ଼ା ହେଇଛନ୍ତି। ଫୁଲଟା ଏମିତି ପବନ ହେଉଛି ନା, ପଡ଼ିଗଲେ ଧରିବେ ବୋଲି। କିନ୍ତୁ ସେଠି ଯେହେତୁ ବହୁତ ଭିଡ଼ ଥିଲା, ଆମକୁ ସେ ଚାନ୍ସ ମିଳିଲାନି। ତ ଆମେ ଲାଇନ୍ରେ ଛିଡ଼ା ହୋଇ ପୁଣି ସେଇ ମନ୍ଦିର ଦର୍ଶନ ପାଇଁ ବାହାରି ଯାଉଛୁ। ତା ଭିତରେ ତିନୋଟି ମନ୍ଦିର ଅଛି, ମୁଁ ଆପଣଙ୍କୁ କହିଛି। ତ ସେଇଠି ଦେଖନ୍ତୁ, ମୋ ଝିଅ କେମିତି ନମସ୍କାର ହେଇ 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 ଚାଲିଛି। ତ ଏଠି ଦେଖନ୍ତୁ, ଶିବ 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 ହର ହର ଶମ୍ଭୁ, ଶିବ ମହାଦେବ ଶମ୍ଭୁ, କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ, ସଦା ବସନ୍ତಂ ହୃଦୟରବିନ୍ଦେ ଭବନ ଭବାନୀ ସହିତଂ ନମାମି। ତ ଏଠି ଦେଖନ୍ତୁ କେତେ ବଡ଼ ଶିବ। ତ ସେଇ ଶିବ ଯେଉଁ ବନା ହେଇଛି, ତା ଦେହରେ ବି ମଧ୍ୟ ମହୁ ଫେଣା ଦୁଇଟା ଦେଇଛି। ତ ମହୁ ଫେଣାକୁ ଦେଖିଲେ ବି ଶୁଭ, ଆଉ ଯେଉଁଠି ଦେଇଥାଏ ସେଠି କୁହନ୍ତି କି ଲକ୍ଷ୍ମୀ ଧନ ଧାନ୍ୟ କରିଦିଅନ୍ତି। ତ ଯାହା ବି ହଉ, ତ ଏଠି ଆମେ ସେଇଟା ଦେଖିଲୁ। ତାପରେ ଏଠି ଆମେ ଯେହେତୁ ଦୀପ ଆଣିଥିଲୁ, ସେଠି ବି ଟିକେ ଆମେ ଟିକେ ଯିଏ ଯେମିତି ମନ୍ତ୍ର ଜାଣିଛି ଟିକେ କହିକି ଟିକେ ଠାକୁରଙ୍କୁ ଅର୍ପଣ କରି ଦୀପ ଧୂପ ଜାଳିଦେଲୁ। ତା ଭିତରେ ଛୁଆ ଆମର ସବୁ ଧୂପ ଘରକୁ ନେଇକି ଯିବ, କାହିଁ ଘରେ ଆମର ଧୂପ ନାହିଁ, ସେଇଥିପାଇଁ ସେ ପୁରା ଧୂପ କୁଟିବାରେ ଲାଗିଛି। ଫାଇନାଲି ଆମେ କୋଟିଏ ଶିବକୁ ଦର୍ଶନ କରିଲୁ, ମନ ଆତ୍ମା ଶାନ୍ତି କରି ଘରକୁ ଫେରିଲୁ।
ତ ଦେଖନ୍ତୁ, ଆମେ ଏବେ ଷ୍ଟେସନରେ ପହଞ୍ଚିଗଲୁ। ମୋର ଏଠି ଦେଖିବେ, ନାକ ପାଖରେ ଗୋଟେ ବାହାରିଛି, ସେଇଟା ମୁଁ ବହୁତ ବହୁତ ମାନେ ପେନ୍ କରୁଛି। ତ ତା ଭିତରେ ମାଇଁ ଗୋଟେ ଛୋଟ ଛୁଆର ଚୁଟି ଦେଖିକି ମୋତେ କହୁଛନ୍ତି, ଦେଖ ତାର ଛୁଆର ଚୁଟିଟା କେତେ ସୁନ୍ଦର ହେଇଛି। ମୁଁ କହିଲି, ତା ମା ସେମିତି ତାକୁ ଗୁଛେଇକି ବାନ୍ଧି ଦେଇଛି, କିନ୍ତୁ ଆମର ଦୃଷ୍ଟି ରଖେନି, ସବୁ ଏମିତି ଖୋଲି ପକାଏ। ତ ସେ ସେଇ କଥା ହିଁ ମୋତେ କହୁଛନ୍ତି। ତା ଭିତରେ ଆମେ ପହଞ୍ଚିଗଲୁ ହ୍ୱାଇଟ୍ ଫିଲ୍ଡ ଷ୍ଟେସନରେ। ତ ଆମେ ଏବେ ଘରକୁ ବାହାରିଛୁ। ତ ତା ଭିତରେ ଆମେ କ'ଣ କରିବୁ ନା, ଯେଉଁ ଚାଟ୍ ଦହିବରା ହ୍ୱାଇଟ୍ ଫିଲ୍ଡରେ ଓଡ଼ିଆ ଭାଇଙ୍କର ଦୋକାନ, ତ ସେଇଠି ବହୁତ ଭଲ ମିଳେ, ବହୁତ ଟେଷ୍ଟ ବି ମଧ୍ୟ ଥାଏ। ତ ସେଇଠି ଆମେ ଭାବିଲୁ ତାହେଲେ ଆଜି ଖାଇକି ଯିବୁ, କାହିଁକିନା ଦିଦି ଭାଇ ବି ଆସିଥିଲେ। ତା ଭିତରେ ଆମେ ଖାଇଲୁ, ଛୁଆକୁ ମୁଁ ଟିକେ ଖୁଏଇଲି। ମୋ ସ୍ୱାମୀ ତ ଯେହେତୁ ବିନା ପିଆଜ ରସୁଣରେ, ସେ ଆଜି ଦିନସାରା ସେମିତି ଖାଲି ମାନେ କୋକୋନଟ୍ ୱାଟର୍ ଆଉ ବିସ୍କିଟ୍ ଖାଇକି ହିଁ ଅଛନ୍ତି, ସିଏ ତ ଖାଇଲେନି। ତା ଭିତରେ ଛୁଆ ଏଠି କ୍ୟାପ୍ସିକମ୍ ବିକ୍ରି କରୁଛି, ଯଦି ଆପଣମାନେ ନେବେ ତ ନେଇନେବେ। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଗୋଟେ ମୋ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ଟଚ୍ କରିବେ ନିହାତି, କହିଦେଲି। ଓଁ ନମଃ ଶିବାୟ।